ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଇଣ୍ଡିଆ ପାଇଁ ଗୋଟେ ବହୁତ, ଇଣ୍ଡିଆନ କ୍ରିକେଟ ପାଇଁ ଗୋଟେ ବହୁତ ଦୁଃଖ ଦିନ, କାରଣ ସେପଟେ ଓମେନ୍ସ ୱାର୍ଲଡ କପ୍ ର ଆମର ଝିଅମାନେ ଟୋଟାଲ ଗ୍ରୁପ ଷ୍ଟେଜରୁ ବାହାରି ଯାଇଛନ୍ତି, ସେମିଫାଇନାଲ ଯାଇପାରିଲେନି, ଅଷ୍ଟ୍ରେଲିଆଠୁ ଆଜି ହାରିଗଲେ। ଆଉ ତାଠୁ ବି ଖରାପ ଜିନିଷ ଆଜି ଆମ ମେନ୍ କ୍ରିକେଟରେ କରିଛନ୍ତି। ଆମେ ବର୍ତ୍ତମାନ ହଉଛୁ ୱାର୍ଲଡ ଚାମ୍ପିୟନ, ବିଶ୍ୱକପ୍ ଜିତିକି ଆମେ ଆସିଛୁ। ଆମେ ଆୟର୍ଲାଣ୍ଡରେ ଯାଇକି ଆୟର୍ଲାଣ୍ଡଠୁ 2-0 ହ୍ୱାଇଟ୍ ୱାଶ ହେଇକି ଆସୁଛୁ। ୟାଠୁ ବଡ ଲଜ୍ଜାଜନକ ଜିନିଷ ଇଣ୍ଡିଆନ କ୍ରିକେଟ ପାଇଁ ଆଉ କିଛି ହେଇପାରିବନି। ତାଠୁ ବି ବଡ ଲଜ୍ଜାଜନକ ଜିନିଷ ହଉଛି ଗୌତମ ଗମ୍ଭୀର ପାଇଁ ମୁଁ ଗୋଟେ ଜିନିଷ କହିବି। ଗୌତମ ଗମ୍ଭୀର ଫୁଟାଣିଆ ଭଳିଆ ସବୁ କଥା କହିଦଉଛି, ଆମେ ଏଇଟା କରିଦବୁ, ସେଇଟା କରିଦବୁ। ମାନେ ମୋର ମନ ପଡୁନି ଆଉ କୌଣସି କୋଚ ଅଣ୍ଡରରେ ଏମିତିଆ ରେକର୍ଡ ଥିଲା କି ନାହିଁ। ମୁଁ ରେକର୍ଡ ତିନିଟା ଜିନିଷ କହୁଛି। ଗୌତମ ଗମ୍ଭୀରଙ୍କ ଅଣ୍ଡରରେ India versus New Zealand white wash ହେଲା ଆମର ଟେଷ୍ଟ ସିରିଜ। ତାପରେ India versus South Africa 2-0, ପୁଣି ଆମେ ହ୍ୱାଇଟ୍ ୱାଶ ହେଲୁ ଘରେ। ଆଉ ବର୍ତ୍ତମାନ ଆୟର୍ଲାଣ୍ଡରେ ଯାଇକି ଆୟର୍ଲାଣ୍ଡଠୁ ଆମେ ହାରୁଛୁ 2-0।
କଣ ଆଉ ୟାପରେ କହିବି, ମାନେ କହିବାକୁ ତ ବହୁତ ସାରା ପଏଣ୍ଟ ଅଛି। ଖାଲି ମତେ ଲାଗୁଛି ଇଣ୍ଡିଆ ଟିକେ ମାନେ କମ୍ପ୍ଲେସେଣ୍ଟ ହେଇକି ଯାଇଥିଲା ଯେ ହଁ, ଆୟର୍ଲାଣ୍ଡ ତ ଦେଖିଦବା, କଣ ଏମାନେ କଣ କରିବେ, ଆମର ଆଇପିଏଲ ଖେଳିଛୁ, ୱାର୍ଲଡ କପ୍ ଜିତିଛୁ। ସେଇ ଯୋଉ ଫ୍ଲାଟ ପିଚରେ 3 ମାସ ହେଲା ଖେଳୁଥିଲେ, ଯୋଉ ଆୟର୍ଲାଣ୍ଡ ଯାଇକି ଟିକେ ହାଲକା ବାଉନ୍ସ ପିଚ୍ ଆଉ ଯୋଉ ଲମ୍ବା ଲମ୍ବା ସ୍କୋୟାର ବାଉଣ୍ଡ୍ରି ସବୁ ଦେଖିବ, ସେ ମିଡିଲ ଗୁଡ଼ିକୁ ଭିଡିକି ଆଉଟ୍ ହଉଥାନ୍ତି। ମାନେ ଖାଲି କଣ ସେ ଗୋଟିଏ ସଟ୍ ଅଛି ତ ସେଇ ଖାଲି ମାନେ ଫ୍ଲିକ୍ ଭାବୁଛନ୍ତି ଆଇପିଏଲ ଛୋଟ ବାଉଣ୍ଡ୍ରି, 55-60 ମିଟର ବାଉଣ୍ଡ୍ରି, ଟିକେ କଣ ମାରିଦବୁ ଛକା ହେଇଯିବ। ସେମିତି ଥୋଡ଼ି ମାରି ହବ ସମସ୍ତଙ୍କର। ପ୍ଲସ୍ ମାନେ ସିଲେକ୍ସନ ବି ମୁଁ ସିଲେକ୍ସନରେ ବି କହିବି, ମାନେ ସବୁ ଡିସାପଏଣ୍ଟ ରଜତ ପତିଦାର। ତମେ ରଜତ ପତିଦାରକୁ ଖେଳଉନ, ମାନେ 5 ନମ୍ବର ତିଲକ ବର୍ମା, 6 ନମ୍ବରରେ ଅକ୍ଷର ନହେଲେ ୱାଶିଂଟନ, 7 ନମ୍ବରରେ ଦୁବେ। ରଜତ ପତିଦାର କଣ ଖରାପ କରୁଛି? ରଜତ ପତିଦାର ଏଠି ନିଶ୍ଚିତ ଡିଜର୍ଭ କରୁଥିଲା ଖେଳିବା ପାଇଁ। କିନ୍ତୁ ସୂର୍ଯ୍ୟାଂଶ ସେଡଗେ କେତେ କରିଛି, କଣ କରିଛି 2-3 ବର୍ଷ ହେଲା। କିନ୍ତୁ ପ୍ରଥମ କଥା, ଏଇ ଆଇପିଏଲ ଫାର୍ଷ୍ଟ ଟାଇମ ଚାନ୍ସ ପାଇଲା। ପୂର୍ବ ଆଇପିଏଲ କିଣା ହେଇଥିଲା ଖେଳିବାକୁ, ସେ ଏଇ ଆଇପିଏଲ ପାଇଲା, 5-6ଟା ଖଣ୍ଡେ ମ୍ୟାଚ୍ ଖେଳିଛି, ଟେଲେଣ୍ଡର ଅଛି, କିଛିଟା ମ୍ୟାଚ୍ ବାଡେଇଛି। ତମେ ତାକୁ ଚାନ୍ସ ଦେଇଦେଲ ଯିଏକି ବେଶୀ ଘଷି ହେଇନି, ଯୋଉଟା ମୁଁ ଟିକେ ମାନେ ଯୋଉଟା କହନ୍ତି ଡୋମେଷ୍ଟିକ ଲେଭେଲରେ ବେଶୀ ଘଷି ହେଇନି ବା ବେଶୀ କଷ୍ଟ ସହିନି। ରଜତ ପତିଦାର କୋଉ କାଳରୁ କରି ଆସୁଛି, ତମେ ତାକୁ ଦେଲନି, ସେଡଗେକୁ ଆଜି ଚାନ୍ସ ଦେଇଦେଲ। ରଜତ ପଟିଦାର କଣ ଲାଗୁଥିବ ଆଜି? ଏତେ କରିକି ଗୋଟେ ଟିମ୍ ଦିଥର ଆଇପିଏଲ ଜିତେଇକି ବି ତ ସିଲେକ୍ଟ କଲନି।
ବିରାଟ କୋହଲି ବର୍ତ୍ତମାନ କ୍ୟାପ୍ଟେନ ନାହିଁ ନା, ନହେଲେ ଆରସିବି ପିଲା ଖେଳିଥାନ୍ତେ। ବର୍ତ୍ତମାନ ପଞ୍ଜାବ ବାଲା କ୍ୟାପ୍ଟେନ ଅଛନ୍ତି ତ ପଞ୍ଜାବ ବାଲା ଖେଳିବେ। ଚାଲିଛି ଗୋଟେ ୟାଙ୍କର।
ବାସ୍ ବାସ୍।
ହଉ, ଫାର୍ଷ୍ଟ ଯଦି ବୋଲିଂ ଦେଖିବା, ବୋଲିଂ ସମସ୍ତେ ଭଲ କରିଛନ୍ତି। ପ୍ରିନ୍ସ ଯାଦବଙ୍କ କଥା ମୁଁ ଆଜି କହିବି। ପ୍ରିନ୍ସ ଯାଦବ ବହୁତ ବଢିଆ ବୋଲିଂ କରିଛି। ଯୋଉ ଭଳିଆ କଣ୍ଡିସନ ଥିଲା, କଣ୍ଡିସନ ପୁରା ପ୍ରିନ୍ସ ଯାଦବ ବୋଲିଂକୁ ସୁଟ୍ କରୁଥିଲା। ବଢିଆ ସ୍ପଟରେ ପକଉଥିଲା, ବଢିଆ ସୁଇଙ୍ଗ ହଉଥିଲା, ୱିକେଟ ବି ଭଲ ନେଇଛି, ଆଜି ତିନିଟା ୱିକେଟ ନେଇଛି। ତ ପ୍ରିନ୍ସ ଯାଦବ ପାଇଁ ଗୋଟେ ବହୁତ ଭଲ ଦିନ। ଆଉ ବାକି ମାନେ ବି ଠିକ ଠାକ କରିଛନ୍ତି। ଯଦି ତମର 150+ ଟାର୍ଗେଟ ଅଛି, ତାହେଲେ ବୋଲର୍ସ ମାନେ ଠିକ କରିଛନ୍ତି ସେ ପିଚରେ। ଆଉ ଯେହେତୁ ଆୟର୍ଲାଣ୍ଡର ପିଚ୍, ସେମାନେ ଜାଣିଛନ୍ତି ପିଚ୍ କେମିତି, ତାଙ୍କର ୱେଦର କଣ୍ଡିସନ କେମିତି, ବର୍ଷା ବି ଟିକେ ଟିକେ ଆଜି ମାନେ ଓଭରକାଷ୍ଟ ଥିଲା, ତ ସେଇ ହିସାବରେ ସେମାନେ ଭଲ କରିଛନ୍ତି। ବୋଲର୍ସ ମାନେ ବି ଆମର ଭଲ କରିଛନ୍ତି। ବ୍ୟାଟିଂ ଉପରକୁ ଯଦି ମୁଁ ପଳେଇ ଆସିବି, ବ୍ୟାଟିଂରେ ଅଭିଷେକ ଶର୍ମା ଆଜି ପୁଣି ମାନେ ଆଗ ତ ସଞ୍ଜୁ ସାମସନ ଆଉଟ୍ ହେଇଗଲା। ସଞ୍ଜୁ ସାମସନ ସେଇ ଗୋଟେ ମୁଁ ଦେଖୁଛି ପ୍ରୋବ୍ଲେମ ରହୁଛି, ଯୋଉ ମ୍ୟାଚ୍ ମାରୁଛି ପୁରା 100 ମାରି ଦଉଛି, ଆଉ ଯୋଉ ମ୍ୟାଚ୍ ଆଉଟ୍ ହଉଛି ପୁରା ଷ୍ଟାର୍ଟିଂରୁ ଆଉଟ୍ ହେଇଯାଉଛି। ତାର ମାନେ ଭିତର ଭିତର ଇନିଂସ ନାହିଁ।
ମୁଁ ଟିକେ ସଞ୍ଜୁ ସାମସନ ନା, ସେ ଯଦି ସେମିଫାଇନାଲ ଫାଇନାଲ ବାଡେଇ ନଥାନ୍ତା ନା, ତା କ୍ୟାରିୟର ଇଣ୍ଡିଆ ସେଇଠି ସରିଯାଇଥାନ୍ତା।
ହଁ, ଠିକ।
ଲକିଲି ସେଠି ସେ ତିନିଟା ମ୍ୟାଚ୍ ବାଡେଇ ଦେଲା। ସେ ସେମିତି କିଛି ଡିଜର୍ଭ କରୁନଥିଲା ଇଣ୍ଡିଆ ପାଇଁ ଖେଳିବା, because ଇଣ୍ଡିଆର କମ୍ବିନେସନ ଗୋଟେ ଖରାପ ବନିଲା, ଏମିତି ହେଲା, ଲାଷ୍ଟକୁ ସେମାନେ ବାଧ୍ୟ ହେଇକି ରିଙ୍କୁ ସିଂକୁ ବାହାର କରିକି ତାକୁ ଖେଳେଇଲେ। ଲକିଲି ତା ଜାଗା ଗୋଟେ ବନିଗଲା, ନହେଲେ ସେ ଆକ୍ଚୁଆଲି ଡିଜର୍ଭ କରୁନଥିଲା। ସେ ବହୁତ ଖରାପ ଖେଳୁଥିଲା ପୂର୍ବରୁ। ତାର ପ୍ରୋବ୍ଲେମ ହିଁ ସେୟା, ତାର କନସିଷ୍ଟେନ୍ସି ଜମା ନାହିଁ, ବହୁତ ଇନକନସିଷ୍ଟେନ୍ସି। ଯେବେ କି ତା ପୂର୍ବରୁ ତମେ ଭାବ, ଶୁଭମନ ଗିଲ୍ ଆଉ ଯଶସ୍ୱୀ ଜୟସ୍ୱାଲ ଆଉ ବୈଭବ ସୂର୍ଯ୍ୟବଂଶୀ ତିନି ଜଣଙ୍କ ରେକର୍ଡ ଯଦି ଦେଖିବ ନା, ତିନି ଜଣଙ୍କ ରେକର୍ଡ ସଞ୍ଜୁ ସାମସନଠୁ ଭଲ ରହିବ। ସଞ୍ଜୁ ସାମସନ ପୂର୍ବରୁ କାହିଁ ଖେଳୁଥିଲା ଇଶାନ କିଶନ ଆଗେ ଆସିବା ଆଗରୁ? କାରଣ ସେ ୱିକେଟ କିପର ହିସାବରେ ବଞ୍ଚି ଯାଉଥିଲା। କାରଣ ତା ଆଗରୁ ୱିକେଟ କିପର ନଥିଲେ। କିନ୍ତୁ ଇଶାନ କିଶନ ଆସିଲା ପରେ ନା, ତା ସେ ୱିକେଟ କିପର ଟ୍ୟାଗ ଟା ବି ହଟି ଯାଇଛି। ମାନେ ବର୍ତ୍ତମାନ ଇଣ୍ଡିଆ ପାଖରେ ଅଲଗା ୱିକେଟ କିପର ଅଛି। ସିଏ ତାର ଏତେ ଇନକନସିଷ୍ଟେନ୍ସି, ମାନେ ସେ ଦିଟା ମ୍ୟାଚ୍ ଖେଳିବ, ପାଞ୍ଚଟା ମ୍ୟାଚ୍ ଫ୍ଲପ୍ ହବ। ଆଉ ଏଇ ଯୋଉ ଦିଟା ମ୍ୟାଚ୍ କଣ ଥିଲା, ତୁ ଦିଟା ମ୍ୟାଚ୍ ଗୋଟେ ଫାଲତୁରେ ଆଉଟ୍ ହେଇଗଲୁ। ମାନେ ସବୁଠୁ ବେଶୀ ଯଦି ଫ୍ରଷ୍ଟ୍ରେଟ କୋଉ ବ୍ୟାଟ୍ସମ୍ୟାନ ପ୍ଲେୟାର ମତେ କରିଛି, ସେ ସଞ୍ଜୁ ସାମସନ।
ହଁ, ଠିକ କଥା।
ତ
ଆଉ ରାଜସ୍ଥାନ ସଦାବେଳେ ଟିକେ ଭଲ କରିଦିଏ। ଏଥରକ ଚେନ୍ନାଇ ଗଲା। ଆଉ ରାଜସ୍ଥାନ ବି ସେଇଆ, ଷ୍ଟାର୍ଟିଂରୁ କିଛିଟା ମ୍ୟାଚ୍ ଭଲ ଖେଳିଦବ, ତାପରେ ଡାଉନ ହେଇଯିବ। ଏଥର ଚେନ୍ନାଇରେ ବି ଦିଟା ଯୋଉ 100 ମାରି ଦେଇଛି, ସେଟା ଟିକେ ହାଇଲାଇଟ୍ ହେଇଯାଇଛି, କିନ୍ତୁ ବାକି ମ୍ୟାଚ୍ ସେଇ ଯାହା ଖରାପ। ଅଭିଷେକ ଶର୍ମା ଉପରକୁ ଆସିବି ବର୍ତ୍ତମାନ। ଅଭିଷେକ ଶର୍ମାର ଏଇ ରିସେଣ୍ଟଲି ନଅଟା ଡକ୍ ଅଛି। ନ୍ୟୁଜିଲାଣ୍ଡ ସିରିଜରେ ଦିଟା ଡକ୍ ଥିଲା, ୱାର୍ଲଡ କପରେ ତିନିଟା ଡକ୍ ଥିଲା, ତାପରେ ଆଇପିଏଲ ରେ ତିନିଟା ଡକ୍ ହେଲା, ଏବେ ଆଜି ମ୍ୟାଚରେ ପୁଣି ଡକ୍। ତ ଏଇ ଲାଷ୍ଟ 6 ମାସ ଭିତରେ ସେ ନଅଟା ଖଣ୍ଡେ ଜିରୋରେ ଖାଲି ଆଉଟ୍ ହେଇଛି। ସେଟା ଗୋଟେ ଜିନିଷ। ଥାର୍ଡ କଥା ହଉଛି ଇଶାନ କିଶନର ମାନେ ଆଜି ଟିକେ ବ୍ୟାଡ ଲକ୍ ଥିଲା କି ରନ୍ ଆଉଟ୍ ହେଇଗଲା। ଟପ୍ ଥ୍ରୀ ଉପରେ ଯଦି ଆମେ କଥା ହବା, ଟପ୍ ଥ୍ରୀରେ ବର୍ତ୍ତମାନ କେହି ବଞ୍ଚି ପାରିବେନି। ମତେ ଲାଗୁଛି ସଞ୍ଜୁ ସାମସନ ଆଗ ଯିବ। ଯୋଉ ଭଳିଆ ତାର ଇନକନସିଷ୍ଟେନ୍ସି ଅଛି ବର୍ତ୍ତମାନ, ସେଇ ତିନିଟା ଯୋଉ ୱାର୍ଲଡ କପ୍ ଇନିଂସ ପାଇଁ ଟିକେ ଯଦି ବଞ୍ଚିବ ବଞ୍ଚିବ, ନହେଲେ ସୂର୍ଯ୍ୟବଂଶୀ ଯୋଉ ଭଳିଆ ଖେଳିକି ଆସୁଛି ଆଉ ଯୋଉ ଭଳିଆ ଏକ୍ସପେକ୍ଟେସନ ତାଠୁ ଅଛି, ଏଇ ଯୋଉ ଇଣ୍ଡିଆ ଭର୍ସେସ ଆୟର୍ଲାଣ୍ଡ ଟୋଟାଲ ଯୋଉ ଦିଟା ମ୍ୟାଚ୍ ହେଲା, ଯୋଉ ସିରିଜଟା ଟୋଟାଲ ସୂର୍ଯ୍ୟବଂଶୀ ନାଁରେ ବିକା ହେଇଛି।
ହେଲା, ହୋର୍ଡିଂ ରେ ସୂର୍ଯ୍ୟବଂଶୀ ନା, ବ୍ୟାନର ରେ ସୂର୍ଯ୍ୟବଂଶୀ ନା, ଲୋକ ଦେଖୁଛନ୍ତି ବି ସୂର୍ଯ୍ୟବଂଶୀ ପାଇଁ।
ପ୍ଲସ୍ ଗୋଟେ ଛୋଟ ଜିନିଷ ଆଡ୍ କରିବି ଏଠି। ମାନେ ସଞ୍ଜୟ ଭାବିବା କଥା ନୁହଁ ଯେ ମୁଁ ଗୋଟେ ୱାର୍ଲଡ କପ୍ ସେମିଫାଇନାଲ ଫାଇନାଲ ଖେଳି ଜିତେଇଲି ବୋଲି ମତେ ଗୋଟେ ଲମ୍ବା ଚାନ୍ସ ମିଳିବ। କିଛି ସେମିତି କହିହବନି। ୱିନିଂ କ୍ୟାପ୍ଟେନକୁ ଯଦି ୱିଦାଉଟ୍ ନୋଟିସରେ ବଳି ପକାଇଗଲା, ତେଣୁ ସେଇ ଯୋଉ ତୁ ଭାବନା ଯେ ମୁଁ ସେମିଫାଇନାଲ ଫାଇନାଲ ଖେଳିଥିଲି ଦୟା ଦେଖେଇବେ, ଅଲରେଡି ବହୁତ ଭଲ। ମୁଁ ତ ଗିଲ୍ ତ ତାଠୁ ବହୁତ ଭଲ ଖେଳୁଛି ଏବେ। ଗିଲ୍ ଆଉ ଇଏ ଯୋଉ ଖେଳିଲେଣି, ଜୟସ୍ୱାଲ କହୁଛି, ସୂର୍ଯ୍ୟବଂଶୀ, ସେମାନେ ଅଲରେଡି ବହୁତ ଭଲ ଖେଳିଲେଣି। ଅଭିଷେକ ଶର୍ମା ବି କେତେବେଳେ ବଳି ପଡିଯାଇପାରେ। ଅଭିଷେକ ଶର୍ମା ବି ୱାର୍ଲଡ କପ୍ ସାରା ଖରାପ ଖେଳିଥିଲା। କାଲି ଲାଷ୍ଟ ଗୋଟେ ଫାଇନାଲ ବାଡେଇ ଦେଲା, କିନ୍ତୁ ୱାର୍ଲଡ କପ୍ ସାରା ଖରାପ ଖେଳିଥିଲା। ଅଭିଷେକ ଶର୍ମା ଟେକ୍ନିକାଲି ସେମିତି ସାଉଣ୍ଡ ନୁହଁ। ବୈଭବ ସୂର୍ଯ୍ୟବଂଶୀ କଣ ତାର ସବୁ ପ୍ରକାର ସର୍ଟ ଅଛି। ଅଭିଷେକ ଶର୍ମା ଖାଲି ଜବରଦସ୍ତି ଆଡୁ ତାଡୁ ବୁଲାଏ। ସେଟା ଅବଶ୍ୟ ରିସ୍କ ନିଏ, ସେଟା ଗୋଟେ ତାର ଗୁଡ ଥିଙ୍ଗ କି ସେ ନିଜ ସେଲଫିସ୍ ନ ଖେଳିକି ଟିମ୍ ପାଇଁ ରିସ୍କ ନିଏ। କିନ୍ତୁ ତା ସର୍ଟ ତୁଳନାରେ ନା ବୈଭବ ସୂର୍ଯ୍ୟବଂଶୀ ସର୍ଟ କାଫି ବେଟର। ବୈଭବ ସୂର୍ଯ୍ୟବଂଶୀର ସେମିତି ଯଦି ଦେଖିବା, କନଭର୍ସନ ରେଟ୍ ବି ତାଠୁ ବେଟର। ତେଣୁ ଯଦି ଇଣ୍ଡିଆ ଯଦି ସେଇଭଳିଆ ଗୋଟେ ହାଇ ରିସ୍କ ଟେକିଂ ବ୍ୟାଟ୍ସମ୍ୟାନକୁ ଓପନିଂ ସ୍ଲଟ ଦେଖିବାକୁ ଚାହିଁବ, ଆଉ ସୂର୍ଯ୍ୟବଂଶୀ ବି ଲେଫ୍ଟ ହ୍ୟାଣ୍ଡର, ଲେଫ୍ଟ ହ୍ୟାଣ୍ଡ ଆଙ୍ଗେଲଟା ବି ଦବ। ତେଣୁ ସମସ୍ତଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। ତେଣୁ ପରଫର୍ମାନ୍ସ ନ କଲେ କିଛି ବି ହେଇଯାଇପାରେ।
ନା, ଠିକ କଥା, କାରଣ ବୈଭବ ସୂର୍ଯ୍ୟବଂଶୀ ଯୋଉ ଭଳିଆ ବର୍ତ୍ତମାନ ଖେଳୁଛି ଆଉ ସେ ଯୋଉ 15 ବର୍ଷର ପିଲା ଯେତେ ମ୍ୟାଚୁରିଟି ସହିତ ଖେଳୁଛି, ଲାଷ୍ଟ ଆଇପିଏଲ ରେ ଯୋଉ ମାନେ ଠିକ ଠାକ ଖେଳୁଥିଲା, ଏଇ ଆଇପିଏଲ ରେ ସମସ୍ତେ ଭାବିଲେ କି ସ୍ଲପ୍ କରୁଛି, ଖେଳି ପାରିବନି। ଷ୍ଟାର୍ଟିଂ ରୁ ଖେଳିଲା, ବଢିଆ ଖେଳିଲା, ଉଡେଇକି ଖେଳିଲା। ଇନଫ୍ୟାକ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଚ ଗୁଡାକରେ ଟିକେ ରହିଲା, ଷ୍ଟାର୍ଟିଂ ରୁ ମାଇଲାନି ଜମା ଟିକେ। ଯୋଉ ଆମର ଏଲିମିନେଟର ଟା ଯୋଉ ଥିଲା ରାଜସ୍ଥାନ ର କାହା ଏଗେନ୍ଷ୍ଟ ଥିଲା? ଏସ୍ଆରଏଚ ଏଗେନ୍ଷ୍ଟ ବୋଧେ।
ସିକ୍ସ ରୁ ଫିଫ୍ଥ ଗିୟରକୁ ପଳେଇ ଆସିଲା।
ହଁ, ବାସ୍, ସେଇ ସିକ୍ସ ରୁ ଫିଫ୍ଥ ଗିୟରକୁ ପଳେଇ ଆସିଲା, ବଢିଆ, ଠିକ କଥା। ତ ଦିଟାଙ୍କ ମ୍ୟାଚ ଭଲ ଖେଳିଛି ହେଲା। ତା ପୂର୍ବରୁ ଆମେ ଅଣ୍ଡର 19 ୱାର୍ଲଡ କପ ରେ ବି ଷ୍ଟାର୍ଟିଂ ରୁ ସେ ଭଲ ଖେଳୁନଥିଲେ, ସେଇ 30 40 30 40 କରିକି ଆଉଟ୍ ହେଇଯାଉଥିଲା, ଭଲ ମାରିକି ଯାଉଥିଲା। କିନ୍ତୁ ଫାଇନାଲ ମ୍ୟାଚରେ ଦେଖିଲା ନା ସେମିତି ଚାଲିବନି, ଷ୍ଟାର୍ଟିଂ ରୁ ଟିକେ ରହିଗଲା। ଫାଷ୍ଟ 20 30ଟା ବଲ୍ ସେ ମାନେ 100 ପାଖାପାଖି ଷ୍ଟ୍ରାଇକ୍ ରେଟ୍ ଖେଳିଛି, ତାପରେ ସେ ବାଡେଇଛି, 175 କଲା। ତ ମ୍ୟାଚୁରିଟି ବହୁତ ଶୀଘ୍ର ଇମ୍ପ୍ରୁଭ କରିଦେଇଛି ବୈଭବ ସୂର୍ଯ୍ୟବଂଶୀ। ଆଉ ମତେ ଲାଗୁଛି ମୁଁ ସରପ୍ରାଇଜ ହେବିନି ଯଦି ସୂର୍ଯ୍ୟବଂଶୀକୁ ଟୋଟାଲ ଇଂଲଣ୍ଡ ଅଗେନ୍ଷ୍ଟ ଯୋଉ ପାଞ୍ଚଟା ଟି-20 ଅଛି, ସେ ପାଞ୍ଚଟାରୁ ପାଞ୍ଚଟା ଟି-20 ଖେଳିବାକୁ ମିଳିବ। ଠିକ ଅଛି, ଆମେ ଟିକେ କ୍ୟାପ୍ଟେନଙ୍କ ଉପରେ କଥା ହବା। ଶ୍ରେୟସ ଆୟର ବହୁତ ପ୍ରମିସିଂ, ମାନେ ପ୍ରମିସିଂ ପ୍ଲେୟାର। ଡାଇରେକ୍ଟଲି ଆସିକି କ୍ୟାପ୍ଟେନ ତାକୁ କରାହେଲା। ସେ ଆଗରୁ ବି ଭଲ କ୍ୟାପ୍ଟେନ କରିଛି, ଆଇପିଏଲ ରେ ହଉ କି ଡୋମେଷ୍ଟିକ ସର୍କଲ ହଉ। କିନ୍ତୁ ଏମିତି କଣ ହେଇଗଲା ଯେ ନା ବ୍ୟାଟିଂ ତାର ଟିକେ ଭଲ ଚାଲିଛି ନା କ୍ୟାପ୍ଟେନ୍ସି। କ୍ୟାପ୍ଟେନ୍ସି ଠିକ ଅଛି, ବୋଲିଂରେ ତ ଠିକ ଠାକ ହିଁ କରୁଛନ୍ତି। ତ ବ୍ୟାଟିଂ ଉପରେ ଟିକେ ମତେ ଲାଗୁଛି ପ୍ରେସର ଅଛି, ଆଉ ତା ଉପରେ ଟିକେ ମତେ ଲାଗୁଛି ପ୍ରେସର ପଡିବ।
ଦିଟା ମ୍ୟାଚ ରୁ ପ୍ରେସର ତ ଫିଲ୍ ହଉଥିବ। ଇଣ୍ଡିଆ ଟିମର କ୍ୟାପ୍ଟେନ୍ସି ଆଉ ନୂଆ ନୂଆ ଯେହେତୁ କ୍ୟାପ୍ଟେନ ହେଇଛି, ତ ପ୍ରେସର ତ ଟିକେ ରହୁଥିବ। ହେଲେ ଦିଟା ମ୍ୟାଚ ରୁ ମୁଁ ଏତେ ଜଜ୍ କରିବିନି। ଏମିତି ମାନେ ଆୟର୍ଲାଣ୍ଡ ଯାଇଛନ୍ତି, ଆୟର୍ଲାଣ୍ଡରେ ଏତେ ତାଙ୍କର ବହୁତ ଦିନ ପରେ ଖେଳୁଛନ୍ତି, ପିଚ୍ କୋଉ ଭଳିଆ କଣ ଏତେ ନାହିଁ। ପ୍ଲସ୍ ଗୋଟେ ଫ୍ଲାଟ କଣ୍ଡିସନରୁ ଗୋଟେ ନର୍ମାଲ କଣ୍ଡିସନ ପଳେଇଛନ୍ତି, ତ ସେଇ ଟାଇପରେ ଟିକେ ଡିଫିକଲ୍ଟ ହେଇଛି ଆଡଜଷ୍ଟ କରିବାରେ ବା ଆକ୍ଲିମାଟାଇଜ କରିବାରେ। ନହେଲେ ଶ୍ରେୟସ ଆୟର କ୍ୟାପ୍ଟେନ୍ସି ଆଉ ଫର୍ମକୁ ନେଇ ମୁଁ ଏତେ ଚିନ୍ତିତ ନୁହଁ। ମତେ ଲାଗୁଛି ଇଂଲଣ୍ଡରେ ଭଲ ରନ୍ ହବ, କାରଣ ଇଂଲଣ୍ଡରେ ଫ୍ଲାଟ ପିଚ୍ ରହିବ। ତ ଫ୍ଲାଟ ପିଚ୍ କୁ ଛୋଟ ବାଉଣ୍ଡ୍ରି ରହିବ, ଯୋଉଟା ଇଣ୍ଡିଆନ ପ୍ଲେୟାରଙ୍କ ପସନ୍ଦ। ତ ସେଇ ପିଚରେ ସବୁ ପୁଣି ଆସିକି ମାଡ ମାରି ଆରମ୍ଭ କରିଦେବେ। ସେଥିପାଇଁ ମୁଁ ଚିନ୍ତିତ ନୁହଁ।
ତାପରେ ସବୁ ବ୍ୟାକ୍ ଟୁ ଫର୍ମ ହେଇଯିବ। ଠିକ ଅଛି, ଆମେ
ମୁଁ ଚିନ୍ତିତ ହଉଛି ତିଲକ ବର୍ମାକୁ ନେଇ।
ହଁ, ମୁଁ ସେଇ ଭାଇସ୍ କ୍ୟାପ୍ଟେନକୁ ଆସିବାକୁ ଚାହୁଁଥିଲି।
ମୁଁ ସେଇ ଟାଇମରେ
ତିଲକ ବର୍ମା ଆଜି ଦର୍ଶକ, ମୁଁ ଟିକେ ଦର୍ଶକ ବନ୍ଧୁ ଏକ୍ସକ୍ଲୁସିଭ, ଯୋଉମାନେ ଦେଖୁଛ ଦର୍ଶକ ବନ୍ଧୁ, ଆମେ ତିଲକ ବର୍ମା ଉପରେ ବର୍ତ୍ତମାନ ଡିସ୍କସ କରିବାକୁ ଚାହୁଁଛୁ।
କୁହ।
ଆପଣମାନେ ଭାବୁଥିବେ ମେ ବି ଭଲ ଡିସ୍କସ କରିବୁ, କାରଣ ସବୁଠୁ ଭଲ ଆଜି ଖେଳିଛି, 56 ରନ୍ ବାଡେଇଛି କେତେ 44 ବଲରେ ନା କେତେ, କିନ୍ତୁ ସେମିତି କିଛି ନାହିଁ। ପ୍ରତୀକ, କହ, ଆଜି ତିଲକ ବର୍ମାର ଇନିଂସଟା କେମିତି ଲାଗିଲା?
ତିଲକ ବର୍ମା ନା, ମାନେ ମୋ କହିବା କଥା, ଯୋଉ ପ୍ଲେୟାର ପ୍ରଥମ କଥା ଏତେ ଏଇ ଇଣ୍ଡିଆ ଏଇ ଆପ୍ରୋଚ ରୁ ହିଁ ନିଜକୁ ବାହାର କରିଛି 2021-22 ପରେ। ଏଇ ଆପ୍ରୋଚରେ ଆଗରୁ ଇଣ୍ଡିଆ ଖେଳୁଥିଲା ଆଗରୁ। ଆମକୁ ଏଇ ମାଇଣ୍ଡ ସେଟ ରୁ ବାହାରିବାର ଥିଲା। ଇଏ ଓଲଟା କିଛିଟା ପ୍ଲେୟାର ଇଏ ସେମିତି କରୁଥିଲା, ମଝିରେ ଗିଲ୍ ସେମିତି କରୁଥିଲା, ଏଇ ମାନେ ମଝିରେ ପଛକୁ ଭିଡି ଦଉଥିଲେ ଆମକୁ। ଇଏ ତିଲକ ବର୍ମା ଅନ୍ ଆଭରେଜ ଗୋଟେ ଇନିଂସରେ 20ଟା ବଲ୍ ଦରକାର ତାକୁ ତା ଇଞ୍ଜିନରେ ନିଆଁ ଲାଗିବା ପାଇଁ, ଫାୟାର ହବା ପାଇଁ। ପ୍ଲସ୍ ତୁ ଯଦି ଏଇଭଳିଆ ଖେଳୁଛୁ ନା, ତାହେଲେ ତୁ ଲମ୍ବା ଇନିଂସ ଖେଳି ମ୍ୟାଚ୍ ଜିତେଇକି ଯିବୁ। ଅଧା ଛାଡିକି କଣ ପଳଉଛୁ? ପୂର୍ବ ମ୍ୟାଚ୍ 20 22ଟା ବଲ୍ ଖେଳି ଆଉଟ୍ ହେଇକି ପଳେଇଲୁ। ଆଜି ମୁଁ ଗୋଟେ ଟାଇମରେ 15 ଓଭର ପାଖାପାଖି ଦେଖୁଥିଲି, ଯଦିଓ ପାରାଲାଲି ମେନ୍ସ ୱିମେନ୍ସ ଚାଲିଥିଲା ସେ ସମୟରେ ୱିମେନ୍ସର ବି 15-16 ଓଭର ପାଖାପାଖି ଗେମ୍ ଚାଲିଥିଲା, କ୍ରିଟିକାଲ ଚାଲିଥିଲା। ମୁଁ ଟିକେ ଏଇ ଟାଇମରେ ମେନ୍ସ ଫଲୋ କରୁଥିଲି। ସେତେବେଳକୁ ହେଇଗଲାଣି ପାଖାପାଖି 4 ଓଭରକୁ 48 ନା 52 ରନ୍ ଏମିତି କଣ ଦରକାର। ସେ ସେଇ ଟାଇମରେ ତିଲକ ବର୍ମା ସିଙ୍ଗଲ ଗଡେଇ ଦଉଥାଏ, ସିଙ୍ଗଲ ଗଡଉଥାଏ, ମାନେ ଛାଡି ଦଉଥାଏ ଶିବମ ଦୁବେ ଉପରକୁ ବାଡିବା ପାଇଁ। ଆରେ ଅଛି 4 ଓଭର, ତୁ ଗଡଉଛୁ କଣ? ତୋ ଉପରେ ବା ସୂର୍ଯ୍ୟାଂଶ ସେଡଗେ ଅଛି, ପ୍ଲସ ହର୍ଷିତ ରାଣା ଅଛି, ତମେ ଦି ଏଣ୍ଡରୁ ମାର। ଦି ଏଣ୍ଡରୁ ମାରିଲେନି, ପ୍ରେସର ହେଇଗଲା, ଲାଷ୍ଟକୁ ଶିବମ ଦୁବେ ମାରିକି ଆଉଟ୍ ହେଇଗଲା। ସେଇ 4 ଓଭର ବାଉଣ୍ଡ କେତେ, 3 ଓଭର 44 ହେଇଗଲା। ମାନେ ତୁ କେତେ ଆଉ ସେତେବେଳକୁ ସେ ଅଲରେଡି 40 41ଟା ବଲରେ 45 ରନ୍ କରିଥାଏ। ତୁ 40 41ଟା ବଲ୍ ଖେଳିଲା ପରେ ସିଙ୍ଗଲ କଣ ଗଡଉଛୁ? ମାନେ ଯେମିତି ଆମର ଓଡିଆରେ ଧୋନି ଗଡେଇ ଦିଏନି, ସେଇ ଟାଇପର ଗଡଉଥାଏ, ଯେମିତି କି ଆହୁରି 10 ଓଭର ଖେଳବାର ଅଛି। ତୁ ଏତେ ଲମ୍ବା ଖେଳି କରିବୁ କଣ? ତୁ ଆଗକୁ ଟ୍ରାଏ କର ନା।
ଦିଟା ଜିନିଷ ଏଠି କହିବି। ଆଜିକାଲି ଯୋଉ ଭଳିଆ ବ୍ରାଣ୍ଡ ଅଫ କ୍ରିକେଟ ଖେଳୁଛନ୍ତି ଟି-20ରେ, ସେଥିରେ 55 ବଲ୍ 100କୁ ବି ତର୍ଜମା କରୁଛନ୍ତି, କହୁଛନ୍ତି ଏତେ ବଲ୍ କଣ ହେଇଗଲା, 50 କି 45 ବଲ୍ ହବା କଥା। ଏଇଟା ଫାର୍ଷ୍ଟ ଇନିଂସ କଥା। ଯେହେତୁ ତୁ ସେକେଣ୍ଡ ଇନିଂସ ଖେଳୁଥିଲୁ ତିଲକ ବର୍ମା, ତ ଯଦି କମ ରନ୍ ରେଟ୍ରେ ଖେଳୁଛ ଠିକ ଅଛି, କାରଣ ତମର କମ ରନ୍ ଥିଲା। ଆଉ ଯଦି ତମେ ଏତେ କମ ରନ୍ ରେଟ୍ରେ ଏତେ ବଲ୍ ଖେଳି ସାରିଲଣି ନା, ତମେ ଫିନିଶ କରିକି ଆସିବ। ସେ ଯୋଉ ପୋଜିସନରେ ଆଜି ଥିଲା, ସେଇ ପୋଜିସନରୁ ବିରାଟ କୋହଲି କଦାପି ମ୍ୟାଚ୍ ଛାଡିକି ଆସିନଥାନ୍ତା। ବିରାଟ କୋହଲି ସଦାବେଳେ ଫିନିଶ କରିକି ଆସିଥାନ୍ତା। ଆମେ ବହୁତ ମ୍ୟାଚ୍ ଦେଖିଛେ, ଆମର ମୋହାଲି ଅଗେନ୍ଷ୍ଟ ଅଷ୍ଟ୍ରେଲିଆ ମ୍ୟାଚ୍ ହେଇଯାଉ କି ଆମର ପାକିସ୍ତାନ ମ୍ୟାଚ୍ ହେଇଯାଉ 2022ରେ ହେଲା।
ଟିକେ ଛୋଟ ମୋଟ ଆଡ୍ କରିଦେବି। ଧୋନି ଏଭଳିଆ କରୁଥିଲା ଓଡିଆଇରେ, ସେତେବେଳେ ତ ଟି-୨୦ ଏତେ ଖେଳ ହଉନଥିଲା। କିନ୍ତୁ ଧୋନି ଜଗି ଜଗି ଚିଡେଇ ଦବ ଲୋକଙ୍କୁ, ହେଲେ ସେ ଫିନିଶ କରିକି ଆସିବ। ତେଣୁ ସବୁ ଲୋକଙ୍କ ପାଟି ଚୁପ୍। ମତେ ବି ସେ ଆପ୍ରୋଚ ଭଲ ଲାଗେନି, କିନ୍ତୁ ଯିଏ ରେଜଲ୍ଟ ଦଉଛି ତା ପାଇଁ ପାଟି ଚୁପ୍ କରିବା ବାଧ୍ୟ। ମୁଁ ସେହ୍ୱାଗ ଆପ୍ରୋଚରେ ବିଲିଭ କରେ ଯେ ଗେମ୍କୁ 50 ଓଭରରେ 48 ଓଭର ଫିନିଶ କରିବାର ଅଛି। ମୁଁ ଓଡିଆଇ ଗେମ୍ ହିସାବରେ କହୁଛି। ଧୋନିର ଫିନିଶ 50 ଓଭର ଫିନିଶ କରିବି, ଆଉ ସେ ରେଜଲ୍ଟ ଦଉଥିଲା। ତୁ ତ ରେଜଲ୍ଟ ଦେଇପାରୁନୁ ନା, ତୁ ଏତେ ବଲ୍ ଖେଳୁଛୁ, ଫିନିଶ କେତେଟା କରୁଛୁ? କେବଳ ସେ ଗୋଟେ ଏସିଆ କପ୍ ଜିତେଇଥିଲା ଯା, ବାକି ବହୁତ ସାରା ମ୍ୟାଚ୍ ଫ୍ଲପ୍ କରିଛି।
ଇନଫ୍ୟାକ୍ଟ ମୁଁ ଗୋଟେ ହର୍ଷିତ ରାଣା ବିଷୟରେ କଥା କହିବାକୁ ଚାହୁଁଛି। ଆମେ ହର୍ଷିତ ରାଣାକୁ ଯେତିକି ତର୍ଜମା କରୁଛେ, ତାର ପରଫରମାନ୍ସ ଠିକ ଠାକ ଦେଇ ଦଉଛି, ମାନେ ବୋଲିଂରେ ବି ସେ ଭଲ କରିଦଉଛି, ବ୍ୟାଟିଂ ବି ଠିକ ଠାକ ହିଁ କରିଦଉଛି। ମାନେ ଛାଡ, ବ୍ୟାଟିଂ ମୁଁ ପୁରା ସାଇଡ୍ କରିଦଉଛି, ବ୍ୟାଟିଂ ବିଷୟରେ ମୁଁ କିଛି କଥା ହେବିନି, ମୁଁ ବୋଲିଂ ଉପରକୁ ଖାଲି ଆସିବାକୁ ଚାହୁଁଛି। ହର୍ଷିତର ମୁଁ ଦେଖିଛି, ହର୍ଷିତ ରାଣାର ଯେତିକି ବୋଲିଂ କରୁଛି ଠିକ ଠାକ ବୋଲିଂ କରୁଛି, କମ ଇକୋନୋମିରେ ବି କରୁଛି, ପ୍ଲସ ୱିକେଟ ବି କାଢୁଛି, ସଦାବେଳେ ୱିକେଟ କାଢିକି ଦଉଛି।
ହର୍ଷିତ ରାଣା ଗୋଟେ ୱିକେଟ ଟେକିଂ ବୋଲର। ହର୍ଷିତ ରାଣା ବୋଲିଂରେ କିଛି ଦୋଷ ନାହିଁ, ସେ ବୋଲିଂ ଠିକ ଠାକ କରେ। ସେ ଟ୍ରୋଲ ଏଥିପାଇଁ ହଉଛି ଯେ because ତାକୁ ଟିମମେଟ୍ ଗୋଟେ ଅଲରାଉଣ୍ଡର କରିବା ଲାଗି ପଡୁଛି, ଆଉ ଲୋକ ତାକୁ ଅଲରାଉଣ୍ଡର ହିସାବରେ ଟ୍ରୋଲ କରୁଛନ୍ତି। ସିଏ ଥୋଡି ଅଲରାଉଣ୍ଡର ଗୋଟେ, ମ୍ୟାନେଜମେଣ୍ଟ କରିବାକୁ ଚେଷ୍ଟା କରୁଛି ଯେ 8 ନମ୍ବରରେ ହର୍ଷିତ ରାଣା ଖେଳିବ, ଟିକେ ବ୍ୟାଟିଂ କରିଦବ, କିନ୍ତୁ ସିଏ ସେଇଟା ନୁହଁ। ବଟ୍ ବୋଲର ହିସାବରେ କିଛି ଖରାପ କରୁନି, ଡିଜର୍ଭ କରୁଛି ଜାଗା ଇଣ୍ଡିଆ ଟିମରେ।
ଠିକ ଅଛି ତାହେଲେ, ଆଉ ତ ବେଶୀ କିଛି ଡିସ୍କସ୍ କରିବାକୁ ନାହିଁ। ଆମେ ହାରି ଯାଇଛୁ, କିନ୍ତୁ ପୁଣି 1 ତାରିଖରୁ ଆମର ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ସିରିଜ ଆମର ଷ୍ଟାର୍ଟ ହେଇଯାଉଛି। ପୁଣି ଆମେ ଆସିବୁ କ୍ରିକେଟ ଅପଡେଟ୍ ନେଇକି ଆପଣମାନଙ୍କ ପାଇଁ ଓଡ଼ିଆରେ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।